ଶିବାୟ ଦେବାୟ, ଓମ୍ ନମଃ ଶିବାୟ। ରାମେଶ୍ୱର ଦେବାୟ, ଓମ୍ ନମଃ ଶିବାୟ। ସାରେଶ୍ୱର ଦେବାୟ, ଓମ୍ ନମଃ ଶିବାୟ। ଦକ୍ଷିଣେଶ୍ୱର ଦେବାୟ, ଓମ୍ ନମଃ ଶିବାୟ। କଟିକେଶ୍ୱର ଦେବାୟ, ଓମ୍ ନମଃ ଶିବାୟ। କପିଳେଶ୍ୱର ଦେବାୟ, ଓମ୍ ନମଃ।
ହଁ, ଲୋକ 5000 ହେବେ ଏଠି। ଆଗେ ସଂସ୍କାର, ସଂସ୍କାର ପରେ ସଂକଳ୍ପ, ସଂକଳ୍ପରେ ପାଣି ଉଠେଇବେ, ଲିଙ୍ଗ ତିଆରି କରିବେ। ଯେଝା ସ୍ଥାନକୁ ନମ ଶିବାୟ, ଯେତେ ଜାଗା ଥିବ, ଲୋକନାଥ, ଘୋଡ଼ା, ପଶ୍ଚିମ ଶମ୍ଭୁ, ଏଇ ପ୍ରକାର ସବୁ ଯିବେ।
ହଁ, ବର୍ଷକରେ ଥରେ ତ ଏଇଟା ବୋଲବମ୍ ଆଉ ଗୋଟେ ଖୁସି। ଆଉ କିଛି ମାନସିକ ମୋର ଆଜ୍ଞା ନାହିଁ। ହଜାର ହଜାର ଲୋକ ଯାଉଛନ୍ତି, ତାଙ୍କୁ ଦେଖିକି ମୁଁ ଯାଉଛି। ଭଗବାନଙ୍କର ଗୋଟେ ଆସ୍ଥା, ଗୋଟେ ଭକ୍ତି। ଆଉ ଏଇଠୁ ତିରିମଲ ଆମର ଦୟା ନଦୀରୁ ଉଠେଇକି ବିଶ୍ୱନାଥ, ଏଠି ଜଷ୍ଟ 10 କିଲୋମିଟର। ବାବାଙ୍କ ପାଖରେ ତ ସବୁବେଳେ ଆସ୍ଥା ରହିଛି, କିନ୍ତୁ ମୋର କିଛି ବି ମାନସିକତା ନାହିଁ, ଗୋଟେ ଭକ୍ତିରେ ଯାଉଛି। ଆଉ ନାଇଁ, 7 ବର୍ଷ ଯେପର୍ଯ୍ୟନ୍ତ ଗୋଡ଼ ଥିବ ସେ ପର୍ଯ୍ୟନ୍ତ ଯିବା।
मेरा नाम भारती शर्मा है, मैं जटनी से आई हूँ। कुछ नहीं, जो भी भगवान के ऊपर बस एक भरोसा है कि आगे वो जैसे अब तक मुझे साथ देते आए हैं, आगे भी वो देंगे, तो बस उन्हीं के ऊपर भरोसा है तो कर रहे हैं। नहीं, मुझे है, कुछ है, मुझे भरोसा है कि वो मुझे हायर स्टडीज़ के लिए बाहर जाने का बहुत मन है, तो बहुत सारी ऐसी ट्रबल है जिनकी वजह से मैं बाहर नहीं जा पा रही हूँ। तो मुझे ऐसा लगता है कि उनको पूजा करने से वो सब क्लियर हो जाएंगे और मैं फिर बाहर जाके पढ़। यहाँ पे all good, this is very nice। जो वो कर रखे हैं बहुत अच्छा है, बस थोड़ा सा ना अलग कर देना चाहिए, थोड़ा डिवाइडिंग होना चाहिए और साफ़ सुथरा रोड है। यहाँ लाइट फैसिलिटी बिल्कुल भी नहीं है और यहाँ बहुत सारे लोग हैं, more than 1000 people are there, so उनके लिए लाइट होना चाहिए। और यहाँ एकदम से पानी आना जाना कर रहा है, मतलब बहुत आगे तक आ गया है, तो ओड्रैम टीम होनी चाहिए जो कि लोगों को सेपरेट करके इंस्ट्रक्शंस दे कि कैसे अंदर जाना है, कैसे बाहर आना है। और लाइट वगैरह, पुलिस, फायर ब्रिगेड, ये सब यहाँ होने चाहिए। फॉर क्या पता फ्यूचर में कोई इंसिडेंट्स घट जाए, तो अलग अलग करके सब कुछ यहाँ होना चाहिए। लाइट वगैरह तो मस्ट नीडेड है यहाँ पे।
କାଉଡ଼ି ପାଣି ପକାଇବା ପାଇଁକି ଆସିଥିଲୁ। ଆଜି ଆମେ ଆମର ଦୟାନଦୀରୁ ଉଠେଇକି ଆମେ ସାମେଶ୍ୱର ଯିବୁ। ଆମର ବି ଆଉ କିଛି ଟିମ୍ ଯିବେ, ବୁଢ଼ାପଡ଼ା ସୋମନାଥ ଯିବେ। ବହୁତ ଖୁସି ଲାଗୁଛି ଆଜି, ମାନେ ହଜାର ହଜାର ସଂଖ୍ୟାରେ କାଉଡ଼ିଙ୍କର ଭିଡ଼ ଆମର ତିରିମଲ ଘାଟରୁ ଉଠି ଦୟାନଦୀରୁ ସବୁ ଜାଗାକୁ, ମାନେ ସବୁ ଶିବ ମନ୍ଦିର, ଗତିଶ୍ୱର ହୁଅନ୍ତୁ କି ସାମେଶ୍ୱର, ବିଶ୍ୱେଶ୍ୱର ହୁଅନ୍ତୁ, ଏପଟେ ଆମର ଧବଳେଶ୍ୱର ହୁଅନ୍ତୁ, ସବୁ ଜାଗାକୁ ଏଠି କାଉଡ଼ି ଭାଇମାନଙ୍କର ବହୁତ ଭିଡ଼ ଲାଗିଛି। ସମସ୍ତେ ଆନନ୍ଦିତ ଅଛନ୍ତି। ଆମେ ବହୁତ ଖୁସି ଆନନ୍ଦିତ ହେଉଛୁ ଯେ ଆଜି ପାଣି କାଉଡ଼ି ଉଠେଇକି। ପ୍ରଶାସନ ପକ୍ଷରୁ ଟିକେ ନାକୁ ଆମକୁ ଗାଇଡ଼ କରିବା ପାଇଁ ଫାୟାର ଟିମ୍ କି ରଖିବାକୁ ମାନେ ଦେବାକୁ ଅନୁରୋଧ କରୁଛୁ, କାହିଁକିନା ଆଗାମୀ ଦିନରେ ପାଣିର ସ୍ରୋତ ଅଧିକା ଅଧିକା ହେଇଯିବ, କାଳେ କାଉଡ଼ିଆ ଭାଇମାନେ ଗୋଡ଼ ଖସିଯିବ ଯଦି। ଦେଖନ୍ତୁ, ଏଇଠି ଆମର ଗଡ଼ଗଡ଼ିଆ ଘାଟରୁ ଯେମିତି ହେଲେ ଯେଉଁ ପାଳି ହେଲେ ଯେମିତି ହେଲେ ଗୋଟେ, ଦୁଇ କି ତିନି, ପାଞ୍ଚ କାଉଡ଼ିଆ ଭାଇ ଭାସି ଯାଉଛନ୍ତି। ଏଇଟା ଆମର ଫାୟାର ଟିମ୍ ବି ଗଭର୍ଣ୍ଣମେଣ୍ଟ ସୁବିଧା କରିବା ଦରକାର, ଏଠି ରଖିବା ଦରକାର।
ଏମିତି ଆସୁଛନ୍ତି, ସାଧାରଣ ବାହାଙ୍ଗି ରଖିବା ବି ଏଠି ବି ପ୍ରଶାସନ କଲେ ବାଉଁଶ ଦୁଇ ଖଣ୍ଡ ବି ପୋତିନି। ଆଉ ବ୍ୟବସ୍ଥା କ'ଣ ରହିବ କହୁନାହାନ୍ତି? ଟିକେ ସୁବିଧା ହେଲେ ଏଠି ଯେଉଁ କାଉଡ଼ି ଭାଇମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ କୌଣସି କିଏ ନଡ଼ିଆ, ବାହାଙ୍ଗି କିମ୍ବା ଶିକା ଫିକା ଏଇ ଜିନିଷ ସବୁ ଯେଉଁ ନ ଆଣିଥିବେ, ଗୁଆଟିଏ କି କ'ଣଟିଏ, ସେମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ତାପରେ ଦ୍ୱିତୀୟତଃ ହେଉଛି ଟିକେ ପରିଷ୍କାର ପରିଚ୍ଛନ୍ନ ହେଉଥିଲେ ସେମାନଙ୍କୁ ଟିକେ ସୁବିଧା ହୁଅନ୍ତା।